କ୍ୟାପିଟାଲ ସିଟିଟା ଏକ୍ସପାନସନ ହେଇ ହେଇ ଯାଉଛି, ଲୋକ ସଂଖ୍ୟା ବଢୁଛି, ଗାଡ଼ି ସଂଖ୍ୟା ବଢୁଛି। ତେଣୁ ଜନସାଧାରଣଙ୍କର ପାଇଁ ରୋଡ ଏକ୍ସପାନସନର ଆବଶ୍ୟକତା ରହୁଛି ଏବଂ ଡ୍ରେନ୍ ହେବାର ଆବଶ୍ୟକତା ରହୁଛି ଏବଂ ସରକାରୀ ଜାଗାର ଡେଭଲପମେଣ୍ଟ ପାଇଁ ଆବଶ୍ୟକତା ବି ରହୁଛି। ସେଇ ଅନୁଯାୟୀ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହୁଛି। ପ୍ରତିଦିନ ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, ତହସିଲ, ଟିପିସିଓଡିଏଲ, ୱାଟକୋ, ଆର୍ଆଣ୍ଡବି ଇତ୍ୟାଦି ଜଏଣ୍ଟଲି ଆମର ଏଭିକ୍ସନ କାର୍ଯ୍ୟକ୍ରମ କ୍ୟାପିଟାଲ ସିଟିର ସରକାରୀ ଜାଗା, ରୋଡ, ଡ୍ରେନ୍ ଉପରେ ଚାଲୁଛି। ତ କ୍ୟାପିଟାଲ ସିଟିଟା ଏକ୍ସପାନସନ ହେଇ ହେଇ ଯାଉଛି, ଲୋକ ସଂଖ୍ୟା ବଢୁଛି, ଗାଡ଼ି ସଂଖ୍ୟା ବଢୁଛି। ତେଣୁ ଜନସାଧାରଣଙ୍କର ପାଇଁ ରୋଡ ଏକ୍ସପାନସନର ଆବଶ୍ୟକତା ରହୁଛି ଏବଂ ଡ୍ରେନ୍ ହେବାର ଆବଶ୍ୟକତା ରହୁଛି ଏବଂ ସରକାରୀ ଜାଗାର ଡେଭଲପମେଣ୍ଟ ପାଇଁ ଆବଶ୍ୟକତା ବି ରହୁଛି। ସେଇ ଅନୁଯାୟୀ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହୁଛି। ଆଜି ସେମିତି କଳାରାଙ୍ଗ ମୌଜାର 1716 ପ୍ଲଟ ଉପରେ, 1 ଏକର ଜାଗା ଉପରେ ଆମର ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲି ଅଛି। ଏହି ସମୟରେ ଆମର ବର୍ତ୍ତମାନ ଡିମାର୍କେସନ କରୁଛନ୍ତି ଫିଲ୍ଡ ଷ୍ଟାଫ ମାନେ, ଆର୍ଆଇ ମାନେ, ବିଡିଏର, ଜିଏର, ବିଏମସିର ମିଳିତ ଭାବେ ଡିମାର୍କେସନ କରୁଛନ୍ତି। ଡିମାର୍କେସନ ହେଇସାରିଲା ପରେ ଏଇ 1 ଏକର ଜାଗାଟାକୁ ଏଭିକ୍ସନ କରାଯାଇ ପବ୍ଲିକ ପାଇଁ ପାଚେରୀ ନିର୍ମାଣ କରାଯାଇ ସେଥିରେ ବୋର୍ଡ ମରାଯାଇ ସୁରକ୍ଷିତ ରଖାଯିବ।
କେତୋଟି ଅଭିଯୋଗ ଆସୁଛି ସ୍ଥାନୀୟ ଲୋକଙ୍କର କି ଯୋଉ କମର୍ସିଆଲ ପ୍ରୋଜେକ୍ଟ ହେଉଛି, ସେ ମଧ୍ୟ ସରକାରୀ ଜାଗାକୁ ମାଡି ବସିଛି।
ଶୁଣନ୍ତୁ, ଆମେ ସବୁ ଆଇନରେ ବନ୍ଧା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। କେହି ବ୍ୟକ୍ତି ବିଶେଷଙ୍କୁ ଏ ଜାଗା ଦିଆଯାଇ ପାରିବ ନାହିଁ। ଏଇଟା ସମୂହ ସମସ୍ତଙ୍କ ପାଇଁ, ଜନସାଧାରଣ ପାଇଁ ପ୍ରୋଟେକ୍ସନ କରାଯିବ, ବୋର୍ଡ ମରାଯିବ, ପାଚେରୀ କରାଯାଇ ସମୂହ ସ୍ୱାର୍ଥରେ ରଖାଯିବ। ବ୍ୟକ୍ତିଗତ ଏଠି କାହାକୁ ଦିଆଯିବାର ନାହିଁ।
ସାର୍, ଆଜି କେତୋଟି ଦୋକାନ ଉଚ୍ଛେଦ ହେବ କଣ?
ଆମେ ବର୍ତ୍ତମାନ ସର୍ଭେ ଚାଲିଛି, 15-20ଟା ଦୋକାନ ଆସିପାରେ, ଆମେ ଦେଖୁଛୁ। ସର୍ଭେ ହେଇସାରିଲା ପରେ ଉଚ୍ଛେଦ କରାଯିବ।
ଲୋକଙ୍କର ଅଭିଯୋଗ ଥଇଥାନ କରିବା ପାଇଁ ଆଗ।
ଶୁଣନ୍ତୁ, ଯଦି ଆଇନର କିଛି ବ୍ୟବସ୍ଥା ଥିବ ଥଇଥାନର, ତ ସରକାର ନିଶ୍ଚିତ ଥଇଥାନ କରିବେ।
କେତେ ସରକାର ଅନୁମାନିକ କେତେ ଜାଗାର
କେତେ ଜାଗା ମାଡି ବସିଛି?
ଏଇଟା 1 ଏକର 50 ଡିସମିଲ ଅଛି, 1716 ପ୍ଲଟ। ବର୍ତ୍ତମାନ ଆମେ ସର୍ଭେ କରୁଛୁ। ତେଣୁ ଆମେ ଜାଗାର ମୂଲ୍ୟ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ହବ, ସରକାରୀ ରେଟ୍ ହବ।
ଜାଗାର ମୂଲ୍ୟ କେତେ ହେବ ସରକାର?
ସାର୍, ଏଟା କଣ ଜଙ୍ଗଲ ଜମି ନା ଗଛର ଜମି ସବୁ?
ଏଇଟା ଜଙ୍ଗଲ କିସମ ଜମି ଅଛି, କିନ୍ତୁ ଏଇଟା ଜିଏ ଡିପାର୍ଟମେଣ୍ଟର ଲ୍ୟାଣ୍ଡ। ତେଣୁ ଏଟାକୁ ପ୍ରୋଟେକ୍ସନ କରାଯିବ। ଦରକାର ପଡ଼ିଲେ ଏଇଟା ପ୍ଲାଣ୍ଟେସନ ବି ହେଇପାରେ ବା ପବ୍ଲିକ ପର୍ପଜରେ ବି ୟୁଜ୍ ହେଇପାରେ।